ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ରହୁଛି ଆକ୍ସିସ୍ ବ୍ୟାଙ୍କ ଫ୍ରେସର ରିକ୍ରୁଟମେଣ୍ଟ ଆସିଅଛି। ଏଥିରେ ଟୋଟାଲ୍ ପୋଷ୍ଟ ଆସିଛି ଆପଣଙ୍କର 3500 ପୋଷ୍ଟ ଆସିଅଛି। ଆପଣମାନେ ଆବେଦନ କରିପାରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ରହୁଛି ଯେଉଁମାନେ 10th pass କରିଥିବେ ବା +2, +3 କମ୍ପ୍ଲିଟ୍ କରିଥିଲେ ଏଥିରେ ଆପ୍ଲାଇ କରିପାରିବେ। ଏବଂ ଅନ୍ୟ କିଛି ରହୁଛି ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆବେଦନ କେବେ ଆରମ୍ଭ ହେଉଛି, ବୟସ ସୀମା କ'ଣ ଦରକାର, ଦରମା କେତେ ରହୁଛି, ସିଲେକ୍ସନ୍ ପ୍ରୋସେସ୍ ଏଥିରେ କ'ଣ ଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ, ଚାଲନ୍ତୁ ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ କ'ଣ ଅଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ରିକ୍ରୁଟମେଣ୍ଟର ଡିଟେଲ୍ସ ଦେଇଦେଇଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଆକ୍ସିସ୍ ବ୍ୟାଙ୍କ ଡିପାର୍ଟମେଣ୍ଟ ରହୁଛି। ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ଜବ୍ ରହୁଛି। କାଟାଗୋରୀ ପ୍ରାଇଭେଟ୍ ରହୁଛି। ଯେହେତୁ ଏଇଟା ପ୍ରାଇଭେଟ୍ ବ୍ୟାଙ୍କ, ତେଣୁକରି ପ୍ରାଇଭେଟ୍ ରହୁଛି, ଆପଣ ଜବ୍ଟି ପ୍ରାଇଭେଟ୍ ରହିବ। Name of the post କ'ଣ କ'ଣ ଅଛି ଦେଖିଦିଅନ୍ତୁ। IT manager, assistant manager, clerk ଅଛି, branch manager, sales manager, relationship manager ଏବଂ ଅନ୍ୟ କିଛି ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ଦ୍ୱାରା ରହୁଛି ବା ଅନଲାଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। କେଉଁମାନେ ଏଥିରେ ଆପ୍ଲାଏ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। Place of posting all India ଭିତରେ ପୋଷ୍ଟିଂ ଆପଣଙ୍କର ରହୁଛି। ଲାଷ୍ଟ ଡେଟ୍ ଦେଇ ଦେଖିଦିଅନ୍ତୁ, 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ବା ଆବେଦନ ଶେଷ ତାରିଖ ରହୁଛି 10 ସେପ୍ଟେମ୍ବର ରହୁଛି। ଦେଖନ୍ତୁ, ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଯେଉଁମାନେ ଦଶମ ପାସ୍ କରିଥିବେ ବା +2 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ବିଇ ବା ବିଟେକ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆପଣଙ୍କ ପୋଷ୍ଟ ଅନୁସାରେ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଆପଣଙ୍କର ରହୁଛି ମିନିମମ୍ ରହୁଛି 18 ବର୍ଷ। ମିନିମମ୍ 18 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ 40 ବର୍ଷ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ, SC, ST, PW ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ ଆପଣଙ୍କର ରହୁଛି 23,000 ରହୁଛି, 23,480 ଟଙ୍କା। ଆପଣଙ୍କ ଏଥିରେ ମେନସନ୍ ହୋଇନାହିଁ, ଆପଣଙ୍କ ପୋଷ୍ଟ ଅନୁସାରେ ସାଲେରୀ ରହୁଛି। ତେଣୁକରି PDFଟା ଆର ଆସିନାହିଁ, ଖାଲି ଅଫିସିଆଲ ନୋଟିଫିକେସନ୍ ଆଇଛି। PDFଟା ଆଇଲେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି। ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ମାର୍କ ବେସିକ୍ ରହିବ, ଏକ୍ଜାମ୍ କିଛି ହେବନି, ମାର୍କ ବେସିକ୍ରେ ଆପଣଙ୍କ ସିଲେକ୍ସନ୍ ରହୁଛି। ତାପରେ ଇଣ୍ଟରଭ୍ୟୁ ରହୁଛି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଏହି ତିନୋଟି ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆପ୍ଲିକେସନ୍ କ'ଣ ରହୁଛି, ଆପ୍ଲିକେସନ୍ ଫି କ'ଣ ରହୁଛି ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫି ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫି ନାହିଁ, EWS candidate ପାଇଁ କୌଣସି ଫି ଲାଗିବ ନାହିଁ ଏବଂ OBC candidate ପାଇଁ କୌଣସି ଫି ଲାଗିବ ନାହିଁ। କୌଣସି କାଟେଗୋରୀ ବି ପିଲାମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ସମସ୍ତ କାଟେଗୋରୀ ପିଲାମାନେ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଡକୁମେଣ୍ଟ କ'ଣ କ'ଣ ଦେଇ ଦେଖିଦିଅନ୍ତୁ। ଡକୁମେଣ୍ଟ ଆଧାରରେ ମାଗିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି ଏବଂ certificate indicating the DOB, certificate DOB ଥିବା ନିହାତି ଆବଶ୍ୟକ ଏବଂ recent colour passport size photo ମାଗିଛି ଏବଂ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣମାନେ ଦେଇପାରିବେ। ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଇଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ 10 ଅଗଷ୍ଟରୁ ଆପଣମାନେ ଆବେଦନ ଆରମ୍ଭ କରିପାରିବେ ଏବଂ ଶେଷ ତାରିଖ ରହୁଛି 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ ଶେଷ ତାରିଖ ରହୁଛି। ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି ବା ଆପ୍ଲାଏ କରୁଛନ୍ତି, କେୟାରଫୁଲି ଟିକେ ଫିଲ୍ଅପ୍ କରିବେ। ଯଦି କିଛି ଭୁଲ ଥାଏ, ତାହେଲେ ଅଥରିଟି ଦ୍ୱାରା କ୍ୟାନସଲ୍ କରାହେଇଯିବ। ତେଣୁକରି ଯେତେବେଳେ ଫିଲ୍ଅପ୍ କରୁଛନ୍ତି, କେୟାରଫୁଲି ଫିଲ୍ଅପ୍ କରିବେ ବା ଆପ୍ଲାଏ କରିବେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସାଙ୍ଗମାନେ, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।